ସଚେତନତା ଚାଲିଛି ଆଉ ଦୁର୍ଘଟଣା ବି ବଢୁଛି। ଇଏ ପ୍ରସଙ୍ଗ ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ ଯେ ସଡ଼କ ଦୁର୍ଘଟଣା କେମିତି ଅଧିକରୁ ଅଧିକ ଜୀବନ ନେଇଛି। ଆଉ ଏ ଚର୍ଚ୍ଚା ବିଶ୍ୱସ୍ତରରେ ଅଛି ଯେ ଯଦି ଆପଣ କୌଣସି ପଦକ୍ଷେପ ନେଉନାହାନ୍ତି, 2030 ସୁଦ୍ଧା ଟପ୍ 5 ଡେଥ୍ ଭିତରେ ସଡ଼କ ଦୁର୍ଘଟଣା ଥିବ। ଗୋଟିଏ ଦିନରେ ଯଦି ଓଡ଼ିଶାକୁ ଆପଣ ଦେଖିବେ, ହାରାହାରି 15 ଜଣଙ୍କର ମୃତ୍ୟୁ ହେଉଥିବା ନେଇ କଥା ସାମ୍ନାକୁ ଆସୁଛି। ଆଉ ବିଗତ 5 ବର୍ଷରେ ଅତ୍ୟନ୍ତ ଚିନ୍ତାଜନକ ଯେ 27,167 ଜୀବନ କେବଳ ରାସ୍ତା ଦୁର୍ଘଟଣା ନେଇଛି ଆଉ ବାର୍ଷିକ ହାରାହାରି 5433 ଜଣଙ୍କର ଜୀବନ ଯାଉଛି। କେବଳ 2024ରେ ଯଦି ଆପଣ ଦେଖିବେ, ସର୍ବାଧିକ 6142 ଜଣଙ୍କର ଜୀବନ ନେଇଛି ଏହି ରାସ୍ତା ଦୁର୍ଘଟଣା। ଆଉ 2023 ଅପେକ୍ଷା ଏ ସଂଖ୍ୟା 7% ଅଧିକ ରହିଥିଲା ବା ସଡ଼କ ଦୁର୍ଘଟଣା 7% ଡେଥ୍ ହେଇଥିଲା ବା ମୃତ୍ୟୁ ହେଇଥିଲା। କୋଭିଡ ବର୍ଷ 2020 ପରେ ଅତ୍ୟନ୍ତ ଚିନ୍ତାଜନକ ଭାବରେ ଦୁର୍ଘଟଣା ବଢ଼ିଛି ଏବଂ ଏସବୁ ଭିତରେ 2020ରୁ 2024 ମଧ୍ୟରେ ରାଜ୍ୟରେ 56,830 ସଡ଼କ ଦୁର୍ଘଟଣା ଘଟିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ, ଯେଉଁଥିରେ 19,850 ଲୋକ ଗୁରୁତର ବି ହେଇଛନ୍ତି। ଯଦି ଦେଶର ସଡ଼କ ଦୁର୍ଘଟଣା ତାଲିକାକୁ ଆସିବା, 13 ନମ୍ବର ର୍ୟାଙ୍କରେ ଓଡ଼ିଶା ରହିଛି। ଏଥିସହିତ ଯଦି କେବଳ ମଦ୍ୟପାନ ଜନିତ ଦୁର୍ଘଟଣା ସଂଖ୍ୟାକୁ ଆସିବେ, ତୃତୀୟ ର୍ୟାଙ୍କରେ ଓଡ଼ିଶା ରହିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ମଦ ପିଇକି ଗାଡ଼ି ଚଳାଇବା କେମିତି ଜୀବନ ନେଇଛି, ଏ ଉତ୍ତର ବିଧାନସଭାରେ ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏବଂ ସବୁଠୁ ବଡ଼ କଥା ହେଉଛି, ବ୍ୟାପକ ସଚେତନତା ହେଉଛି, ସଚେତନତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏସବୁ ଭିତରେ ସଡ଼କ ଦୁର୍ଘଟଣା କେମିତି ଜୀବନ ପରେ ଜୀବନ ନେଇ ଚାଲିଛି। ଏଠି ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦଉଛି। ଯଦି ଓଡ଼ିଶାର ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି ତାର ସିଭିୟରିଟିକୁ ଦେଖିବେ ଏବଂ ୟାର ସଙ୍ଗୀନ ସ୍ଥିତିକୁ ଦେଖିବେ, ୟାର ପ୍ରତିଶତ ହେଉଛି 100ରୁ ଦୁର୍ଘଟଣାରୁ 49.6% ସିଭିୟରିଟି ରହିଛି, ଯେତେବେଳେ କି ଜାତୀୟ ହାର 37%, ଅର୍ଥାତ୍ 100ରୁ 37 ଜଣ ଗୁରୁତର ହେଉଛନ୍ତି, 37% ଗୁରୁତର ସ୍ଥିତି ରହିଛି। ସେଠି ଓଡ଼ିଶାରେ ଜାତୀୟ ହାରଠାରୁ ଯଦି ଆପଣ ଦେଖିବେ, ପାଖାପାଖି 13% ଅଧିକ ରହୁଛି ସିଭିୟରିଟି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଆଉ ଏ କଥା ମଧ୍ୟ କୁହାଯାଉଛି ଯେ 50% ମୃତ୍ୟୁ କେବଳ ଦୁଇ ଚକିଆ ବା ଟୁ ହ୍ୱିଲର ପାଇଁ, ବାଇକ୍ କୁହନ୍ତୁ, ସ୍କୁଟର କୁହନ୍ତୁ ଏବଂ ପଥଚାରୀ, ଏଇମାନଙ୍କ କ୍ଷେତ୍ରରେ ଘଟୁଛି। ଅଧା ଦୁର୍ଘଟଣା ବାଇକ୍, ପଥଚାରୀ ଏବଂ ସ୍କୁଟର କ୍ଷେତ୍ରରେ ଘଟୁଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଆଉ ଏକଥା ମଧ୍ୟ କୁହାଯାଉଛି, ବୈଶ୍ୱିକ ସ୍ତରରେ 2030 ସୁଦ୍ଧା ଯେତିକି ଜୀବନ ଯିବ, ପଞ୍ଚମ ବଡ଼ କାରଣ ହେଇକି ଉଭା ହେବ। ମୁଁ ସଚେତନତା ଚାଲିଛି ଆଉ ଦୁର୍ଘଟଣା କେମିତି କମୁନାହିଁ, ଦୁର୍ଘଟଣା ରୋକିବାକୁ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ସରକାର ଚଳାଇଛନ୍ତି, ଟ୍ରାନ୍ସପୋର୍ଟ ଅଥରିଟି ମଧ୍ୟ ଚଳାଇଛନ୍ତି, କିନ୍ତୁ କାହିଁକି ଦୁର୍ଘଟଣା ପ୍ରକୃତରେ କମି ପାରୁନାହିଁ? 16 ନଭେମ୍ବରରୁ 28 ଫେବୃଆରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ହେବ। ଏ ଧରଣରେ ବ୍ୟାପକ ଧରପଗଡ଼ ଠାରୁ ଆରମ୍ଭ କରି ସଚେତନତା ହେବ। ରାଜ୍ୟର ସମସ୍ତ ଆରଟିଓଙ୍କୁ ଏସ୍ଓପି ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଭିନ୍ନ ଉପାୟରେ ସଚେତନ ମଧ୍ୟ କରାଯାଉଛି। ଆଉ 5 ବର୍ଷରେ ଯଦି ଆପଣ ଦେଖିବେ, ସଡ଼କ ସୁରକ୍ଷା ସଚେତନତାରେ 89 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଲୋକଙ୍କୁ ଟଙ୍କା ଦେବାର କଥା ଛାଡ଼ି ଦିଅନ୍ତୁ, ଦୁର୍ଘଟଣା କମାଇବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏସବୁ ଭିତରେ ଯଦି ପର୍ଯ୍ୟଟନ ଋତୁକୁ ଦେଖିବେ, ସ୍ୱତନ୍ତ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ମଧ୍ୟ ରିଲିଜ୍ କରାଯାଇଛି। ଏ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନେକ୍ସଟ ପଏଣ୍ଟରେ ଯଦି ଆମେ ଏସ୍ଓପିର କଥା କହିବା, ପର୍ଯ୍ୟଟନ ଋତୁ ପାଇଁ ସ୍ୱତନ୍ତ୍ର ଏସ୍ଓପି ଅଛି। ଏବଂ ରାଜ୍ୟ ଆଉ ଜାତୀୟ ରାଜପଥରେ ଯଦି ଆପଣ ଦେଖିବେ, 23 ଟ୍ରକ୍ ଟର୍ମିନାଲ ହେଇଥିବା କଥା ସରକାର କହୁଛନ୍ତି। ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ କରାଯାଉଛି ବା ଧରପଗଡ଼ କରାଯାଉଛି। ଦ୍ରୁତ ଗତି, ଭୁଲ ପାର୍ଶ୍ୱରେ ଗାଡ଼ି ଚାଳନା ଆଉ ନିଶାସକ୍ତ ହେଇକି ଗାଡ଼ି ଚଳାନ୍ତୁ ନାହିଁ, ଏକଥା ବାରମ୍ବାର କୁହାଯାଉଛି, କିନ୍ତୁ ତାପରେ ବି ଦୁର୍ଘଟଣା ଘଟୁଛି। ଆଉ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନର ବ୍ୟବହାର ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତାଜନକ, ଯେଉଁଥିପାଇଁ ଇଏ ଦୁର୍ଘଟଣା ଘଟୁଛି। ଭୁଲ ପାର୍ଶ୍ୱରେ ଗାଡ଼ି ଚାଳନାକୁ ମଧ୍ୟ ଦେଖୁଛନ୍ତି। ଏସବୁ ଭିତରେ 2-3 ବର୍ଷ ହେଲା ଗୋଟେ ବଡ଼ ଚର୍ଚ୍ଚା ଅଛି ଯେ ପଥ ସମ୍ମୋହନ, କେମିତି ରାସ୍ତାରେ ଯାଉଛନ୍ତି ଆପଣ ଏବଂ ପ୍ରତ୍ୟେକ ସମୟରେ ଦୁର୍ଘଟଣାର ଶିକାର ହେବାର ଯେଉଁ ବଡ଼ କାରଣକୁ ଆପଣ ଦେଖିବେ, ଦୁର୍ଘଟଣାର ପ୍ରମୁଖ କାରଣ କେମିତି ପଥ ସମ୍ମୋହନ ସାଜିଛି। ଏ ପଥ ସମ୍ମୋହନ ଆଖି ପିଛୁଳାକେ ଜୀବନ ନେଇଯାଉଛି। ଗାଡ଼ି ଆପଣ ଚଳାଉଛନ୍ତି, ଦୁର୍ଘଟଣାର ପ୍ରମୁଖ କାରଣ ଭିତରେ ଯେତେବେଳେ ଆପଣ ଅଧିକ ବାଟ ଗାଡ଼ି ଚଳେଇକି ଯାଉଛନ୍ତି, କେତେବେଳେ ଆଖି ଲାଖି ଯାଉଛି ଏବଂ ଏସବୁ ଭିତରେ ଆଖି ପତା ପଡ଼ିଗଲା ପରେ ଆପଣ ଦୁର୍ଘଟଣା ଘଟାଉଛନ୍ତି। କୋଉଠିକି ଆପଣ ଗଛରେ ପିଟୁଛନ୍ତି, କୋଉଠି ଡିଭାଇଡରରେ ପିଟୁଛନ୍ତି, ଏମିତି ଅନେକ କିଛି କଥା ସାମ୍ନାକୁ ଆସୁଛି। ଆଉ ଏମିତି ଦୀର୍ଘ ସମୟ ଧରିକି ଯେତେବେଳେ ଆପଣ ଆପଣ ଗାଡ଼ି ଚଲାଉଛନ୍ତି, ସେ ଦୀର୍ଘ ସମୟ ଗାଡ଼ି ଚଲାଇବା ପରେ ଆପଣ ଏମିତି ଗୋଟେ ଅନୁଭବକୁ ଆସୁଛନ୍ତି, ଏମିତି ଗୋଟେ ଅବଚେତନ ମନ ଭିତରକୁ ଆସୁଛି ପରିସ୍ଥିତି, ସେତେବେଳେ ଆପଣ ଏ ଦୁର୍ଘଟଣା ଘଟାଉଛନ୍ତି। ଅଧିକ ବାଟ ଗାଡ଼ି ଚଲାଉଛନ୍ତି, ଆଖି ଖୋଲା ଥିଲେ ମଧ୍ୟ ଅବଚେତନ ଅବସ୍ଥାକୁ ମସ୍ତିଷ୍କ ଯେତେବେଳେ ଚାଲି ଯାଉଛି, ସେତେବେଳେ ଗାଡ଼ି ଗଡ଼ୁଥିଲେ ବି ଅଚାନକ ଦୁର୍ଘଟଣା ଘଟୁଛି, ତାକୁ ଆପଣ ରୋକି ପାରୁନାହାନ୍ତି, ଡ୍ରାଇଭର ବି ରୋକି ପାରୁନି। ଇଏ ହେଉଛି ଗୋଟେ ବଡ଼ କାରଣ ବର୍ତ୍ତମାନ ସମୟରେ କୁହାଯାଉଛି। ବିଶେଷ କରିକି ପର୍ଯ୍ୟଟନ ଋତୁରେ କୁହୁଡ଼ି କିଭଳି ଭାବରେ ଚିନ୍ତାଜନକ ସ୍ଥିତି ଆଣୁଛି, ଭିଜିବିଲିଟି ରେଟ୍ ମଧ୍ୟ ଖସୁଛି, ଏସବୁ ହେଉଛି ବଡ଼ କାରଣ। ଏସବୁକୁ ନେଇକି ଯଦି ଆପଣ ଦେଖିବେ, ପରିବହନ ପ୍ରାଧିକରଣ ପରାମର୍ଶ ଦେଇଛନ୍ତି, 2.5 ଘଣ୍ଟା ଗାଡ଼ି ଚଳାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନିଅନ୍ତୁ, ମୁହଁକୁ ଭଲ ଭାବରେ ଧୋଇଦେବା, ଏସବୁ କଥାକୁ ମଧ୍ୟ କୁହାଯାଇଛି। ଆମେ ଚର୍ଚ୍ଚା କରିବା ଏ ସମ୍ପର୍କରେ। ମୋ ସହିତ ସଡ଼କ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ବିକାଶ ମହାପାତ୍ର ଅଛନ୍ତି, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ସଡ଼କ ସୁରକ୍ଷା ବିଶେଷଜ୍ଞ ଅଛନ୍ତି ଏବଂ ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ, ସୁପରଷ୍ଟାର ତଥା ଏ ସମ୍ପର୍କରେ ସଚେତନ କରୁଛନ୍ତି।